ବନ୍ଧୁଗଣ, ମତଦାନ ଅଧିକାର ଆମେ ସମସ୍ତେ ସାବ୍ୟସ୍ତ କରିଛେ ବା କରୁଛେ, କିନ୍ତୁ ଆମେ ଅଧିକାରକୁ ଯେତେବେଳେ ସାବ୍ୟସ୍ତ କରୁଛେ, ଦାୟିତ୍ୱ ଆଉ କର୍ତ୍ତବ୍ୟ କଥା ଭୁଲି ଯାଇଛେ। ଯେ ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ, ଆମେ ସଂକ୍ଷେପରେ ଆଲୋଚନା କରିବା। ଦାୟିତ୍ୱ ହେଉଛି ରାସ୍ତା କଡ଼ରେ ଅଳିଆ ପକାଇବା ହେଉଛି ଆମ ଦାୟିତ୍ୱ ନୁହେଁ, ତାକୁ ଉଠେଇବା ଦାୟିତ୍ୱ। କୁହନ୍ତୁ, ଆପଣଙ୍କ ଭିତରେ କେତେଜଣ ରାସ୍ତା ଉପରେ ଅଳିଆ ପଡ଼ିଥିଲେ ନିଜେ ଉଠେଇ ନାହିଁ, ବରଂ ଆମେ ଅଳିଆ ପକାଇ ଦେଇଯାଏ? ଯେଉଁଠି ନିଜ ଦାୟିତ୍ୱ କଥା ଭୁଲିଯାଏ, ଆଉ ସବୁଠୁ ବଡ଼ କ୍ଷତି, ଆପଣମାନେ ଭାବିବେ ଏଥିପାଇଁ ସଫେଇ କର୍ମଚାରୀ ଅଛନ୍ତି, କ୍ଷତି କ'ଣ? କିନ୍ତୁ ମୁଁ ସିଧା କହିବି, ଯେଉଁ ଅଳିଆଟା ରାସ୍ତାରେ ପଡ଼ିଲା, ତାକୁ ଉଠେଇଲା କିଏ? ସରକାରୀ କର୍ମଚାରୀ। ଏଥିପାଇଁ ଅଧିକ ଅଳିଆ ପଡ଼ିଲେ ଅଧିକ ସରକାରୀ କର୍ମଚାରୀ ନିଯୁକ୍ତି, ସଫେଇ କର୍ମଚାରୀ ନିଯୁକ୍ତି ହେବେ, ଆଉ ସେଥିପାଇଁ ସରକାରୀ ରାଜକୋଷରୁ ଅଧିକ ପଇସା ଖର୍ଚ୍ଚ ହେବ। ତାମାନେ ଆମେ ଆମର ଦାୟିତ୍ୱ ଠିକ୍ ଭାବେ କରିନାହେଁ, ଯେଉଁଥିପାଇଁ ଆମକୁ କ୍ଷତି ସହିବାକୁ ପଡ଼ୁଛି। କର୍ତ୍ତବ୍ୟ କ'ଣ, ଆମେ ସଂକ୍ଷେପରେ ଆଲୋଚନା କରିବା କର୍ତ୍ତବ୍ୟ ବିଷୟରେ। କର୍ତ୍ତବ୍ୟ କଥାଟି ହେଉଛି, ରାସ୍ତା ଉପରେ ଯଦି କିଏ ଆକ୍ସିଡେଣ୍ଟ ହେଇ ପଡ଼ିଯାଇଛି, ଆମେ ତାକୁ ଉଠଉନି, କାହିଁକିନା ଏଇଟା ଆମ କର୍ତ୍ତବ୍ୟ ନୁହେଁ, ଏଇଟା ଆମ କାମରେ ଆଇଛୁ, ଆମ ଦାୟିତ୍ୱ ନୁହେଁ। ଆମେ ବନ୍ଧୁଗଣ, ସମାଜରେ ଯେତେବେଳେ ଆମେ ରହୁଛନ୍ତି, ଆଜ ଏ ସାମାଜିକ ପ୍ରାଣୀ, ଆମର ଦାୟିତ୍ୱ ରହିଛି, କର୍ତ୍ତବ୍ୟ ବି ରହିଛି। ସମାଜର ଅନ୍ୟ ଜୀବମାନଙ୍କ ପ୍ରତି ଆମ ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି। ତେଣୁ ଅଧିକାରକୁ ଯେମିତି ସାବ୍ୟସ୍ତ କରୁଛେ, ମତଦାନର ଅଧିକାର, ସେମିତି ଦାୟିତ୍ୱ ଆଉ କର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବେ ଆମେ ସମ୍ପାଦନ କରିବା ଉଚିତ। ତେବେ ଯାଇ ଆମେ ପ୍ରକୃତ ନାଗରିକ ହେଇପାରିବା। ବନ୍ଧୁଗଣ, ଧନ୍ୟବାଦ ଆପଣଙ୍କୁ।